ଗରିବ ଲୋକଙ୍କୁ ସହାୟତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପଣସପଟୁ ପଞ୍ଚାୟତର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପଠାରେ ଅଣ୍ଡିରାପାଲି, ଜଡ଼ାଆମ୍ବ, ପଣସପଟୁ ତିନୋଟି ପଞ୍ଚାୟତର ଶହ ଶହ ନିରୀହ ଆଦିବାସୀମାନଙ୍କୁ ନେଇ ଭୁବନେଶ୍ୱର ଛପନ ଭୋଗ ମିଠା ବ୍ୟବସାୟୀ ସତ୍ୟବ୍ରତ ମହାନ୍ତି, ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀ ଓ ଜଡ଼ାଆମ୍ବ ଥାନାଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଓ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତିରେ ଏକ ଜନସମ୍ପର୍କ ଶିବିର କରାଯାଇଥିଲା। ଏହି ଶିବିରରେ ଭୁବନେଶ୍ୱର ମିଠା ବ୍ୟବସାୟୀ ସତ୍ୟବ୍ରତ ମହାନ୍ତି ବିଏସ୍ଏଫ୍ ଯବାନଙ୍କ ସହଯୋଗରେ ନିରୀହ ଆଦିବାସୀଙ୍କ ସରଳ ମନୋଭାବକୁ ଦେଖି ଶହ ଶହ ଆଦିବାସୀ ଛାତ୍ରଛାତ୍ରୀ, ବୁଢ଼ାବୁଢ଼ୀ, ଯୁବକ ଯୁବତୀମାନଙ୍କୁ କମ୍ବଳ, ଶାଢ଼ୀ, ବସ୍ତ୍ର, ଗାମୁଛା, ସିଲେଇ machine, bag, volleyball, cricket dress, T shirt, ମିଠା ସବୁ ବଣ୍ଟନ କରିଛନ୍ତି। ଏଭଳି ସହାୟତା ମନୋଭାବକୁ ଦେଖି ସ୍ୱାଭିମାନ ଅଞ୍ଚଳବାସୀ ସତ୍ୟବ୍ରତ ମହାନ୍ତି ଏବଂ ପ୍ରଶାସନକୁ ବିଶେଷ କୃତଜ୍ଞତା ଜଣାଇଛନ୍ତି।
ଭୁବନେଶ୍ୱରର ମିଠା ବ୍ୟବସାୟୀ ମହାନ୍ତି ବିଏସ୍ଏଫ୍ ତରଫରୁ ସମସ୍ତଙ୍କୁ ସବୁକିଛି ଦେଇଛନ୍ତି। କମ୍ବଳ, କ୍ରିକେଟ, ଭଲିବଲ ଆଉ ସ୍କୁଲ ପିଲାମାନଙ୍କୁ ବ୍ୟାଗ୍, ଖାତା, ପେନ୍ ସବୁକିଛି ଦିଆଯାଇଛି। ମା ମାଉସୀମାନଙ୍କୁ ଶାଢ଼ୀ ଆଉ ବୁଢ଼ାମାନଙ୍କୁ କମ୍ବଳ ସମସ୍ତେ ନେଇଯାଇଛନ୍ତି।
ଏଟା ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଉଛି। ଏଠି ବିଏସ୍ଏଫ୍ ବହୁତ ବଢ଼ିଆ କାମ କରିଛି। ଗୁରୁପ୍ରିୟା ସେତୁ ହେବା ପରଠାରୁ ଏ ଅଞ୍ଚଳର ବିକାଶ ବହୁତ ହେଇ ଚାଲିଛି, ଆଗକୁ ଆଗକୁ ବଢ଼ୁଛି ଏବଂ ଏ ଲୋକଙ୍କର ଜୀବନ ଯାପନର ଯେଉଁ ଶୈଳୀକୁ, ତାଙ୍କ ପ୍ରଣାଳୀକୁ ବଢ଼େଇବା ପାଇଁ, ଲାଇଫଟାର ମାନେ ଗୋଟେ ଯେମିତିକି ଭଲ ଭାବରେ ଚଳନ୍ତୁ, ସେସବୁକୁ ଦେଖିକିରି ପ୍ରାୟ କମ୍ବଳ ହଉ, ତାଙ୍କୁ ସିଲେଇ ମେସିନ୍ ହଉ, ପିଲାଙ୍କୁ, ଛୋଟ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ବହି ବସ୍ତାନି, ଏସବୁ କିଛି ଯାହା ତାଙ୍କ ପାଇଁ ଦରକାର, ଯାହା ତାଙ୍କର ଲାଇଫଟାକୁ ଗୋଟେ ଉନ୍ନତ ମାନକୁ ନେବ, ସେଇଭଳିଆ ଗୋଟେ ଚେଷ୍ଟା କରାଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ସତ୍ୟବ୍ରତ ମହାନ୍ତିଙ୍କୁ, ଯିଏକି ଛପନ ଭୋଗ ଭୁବନେଶ୍ୱରରେ, କିନ୍ତୁ ସେ ଜଣେ ମିଠା ବ୍ୟବସାୟୀ, କିନ୍ତୁ ତାଙ୍କ ହୃଦୟଟା ବହୁତ ବଡ଼ ମିଠା। ଆଉ ସେଇ ବଡ଼ ହୃଦୟରେ ସେ ନିଜେ ଏତେ ଜିନିଷ ପ୍ରାୟ ଲାକ୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରିକିରି ଏଇ ଗରିବ ଆଦିବାସୀମାନଙ୍କୁ ବାଣ୍ଟିଛନ୍ତି। ଆଉ ଜୟ ଅଫ୍ ଗିଭିଂର କହିବାକୁ ଗଲେ ଗୋଟେ କୌଣସି ଆଉ ବିକଳ୍ପ ନାହିଁ।
ଆମେ ବି ଲାଷ୍ଟ ଯେଉଁ 3 ବର୍ଷ ହେଲା ଆମେ ଏରିଆରେ ଗୋଟେ ସିକ୍ୟୋର ଏନଭାୟରନମେଣ୍ଟ କ୍ରିଏଟ୍ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ସେଥିରେ ଏମିତିଆ ଗୋଟେ ଷ୍ଟେପ୍ ଆମକୁ ବହୁତ ହେଲ୍ପ କରିବ। ଲୋକମାନଙ୍କୁ ମାଓବାଦୀଙ୍କଠୁ ବଞ୍ଚେଇବା ପାଇଁ ତ ଆମେ ଏଠି ବସିଛୁ, ତାଙ୍କ ଭାଓଲେନ୍ସରୁ ତ ବଞ୍ଚେଇବା ପାଇଁ ଏଠି ବସିଛୁ, କିନ୍ତୁ ତାଙ୍କର ଯେଉଁ ନର୍ମାଲ ଲାଇଫଟା, ତାଙ୍କର ଯେଉଁ ଡେ ଟୁ ଡେ ଲାଇଫଟା, ତାକୁ ଯଦି ଏଫେକ୍ଟ କରିବା ପାଇଁ ଏମିତି ଯଦି ବାହାରୁ କେହି ହେଲ୍ପ ଆସିପାରିବ, ତ ସେଇଟାରେ ତାଙ୍କ ସପୋର୍ଟଟା ବିଏସ୍ଏଫ୍ ପାଇଁ ଆହୁରି ବଢ଼ିଯିବ। ତ ମୁଁ ଏଇ ଇଏରେ ଚିନ୍ତାଧାରାରେ ମିଷ୍ଟର ମହାନ୍ତିକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି କି ସିଏ ଏଠି ଖାଲି ଜିନିଷ ନେଇକି ମତଲବ ନ ଆସିଲେ, ସିଏ ଆସିକି ବିଏସ୍ଏଫ୍କୁ ବି ଆମକୁ ଇନଭଲ୍ଭ କରିକି ଆମକୁ ରିକ୍ୱେଷ୍ଟ କଲେ କି ଆପଣମାନେ ବି ଆମ ସାଙ୍ଗରେ ମିଶିକି ଏ ଜିନିଷଟାକୁ ଭଲ ଭାବରେ ଅଞ୍ଜାମ ଦିଅନ୍ତୁ। ସେଥିରେ ଲୋକଙ୍କର ସପୋର୍ଟ ଆମକୁ ଆହୁରି ବଢ଼ିବ। ଆଉ ଆମେ ଯଦି ଲୋକମାନେ ଖୁସ ରହିଲେ, ଯଦି ଲୋକମାନେ ଏଠି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ପୁରା ହେଲା, ତ ସେମାନେ ଯେଉଁ ତାଙ୍କର ଯେଉଁ ଗୋଟେ ଅଲଗାବାଦୀ ଚିନ୍ତାଧାରା ଅଛି କି ୟା ଆଣ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ ଥଟ୍ ଅଛି, ସେଇଟା ଇଜିଲି ଚେଞ୍ଜ ହେଇଯିବ। ସେଥିରେ ପୁରା ଏରିଆର ଭଲ ଭାବରେ ଡେଭଲପମେଣ୍ଟ ହେଇପାରିବ।
ତେଣୁ ମୋତେ ଯେତେବେଳେ ବିଏସ୍ଏଫ୍ ତରଫରୁ ପ୍ରସ୍ତାବ ଦିଆଗଲା ଯେ ଏଠି କିଛି ବହୁତ ନିଡି ଲୋକମାନେ ଅଛନ୍ତି, ଯେଉଁମାନେ ବହୁତ ଗରିବର ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ କିଛି କରିବା। ତେଣୁ ସେଥିପାଇଁ ଆମେ ଏଥରକ ଚିନ୍ତା କଲୁ କିଛି ଏ ଅଞ୍ଚଳ ପାଇଁ ଆମେ ଆମ ଦ୍ୱାରା ଯାହା ସମ୍ଭବ, ସେଥିପାଇଁ ଆମେ ବହୁତ କିଛି କମ୍ବଳଠୁ ଆରମ୍ଭ କରି ସିଲେଇ ମେସିନ୍, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ କିଛି ସିଲେଇ ମେସିନ୍ ଦେଇଛୁ। ତା ଛଡ଼ା ପିଲାଙ୍କର ଖେଳ ଇଏ ପାଇଁ ଆମେ କିଛି ଭଲିବଲ ସେଟ୍, କ୍ରିକେଟ ସେଟ୍ ବିଭିନ୍ନ କ୍ଲବମାନଙ୍କୁ। ତେଣୁ ଆମର ଏଇଟା ଗୋଟେ ସବୁ ବର୍ଷ ଭଳି ଏ ବର୍ଷ ଆମେ ଏଇଟାକୁ ବାଛିଥିଲୁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।